ମନ୍ତ୍ରିମଣ୍ଡଳ ଅଦଳବଦଳକୁ ନେଇ ଚର୍ଚ୍ଚା। ଖୁବଶୀଘ୍ର ହୋଇପାରେ ନୂଆ ମନ୍ତ୍ରୀଙ୍କର ଶପଥ ଗ୍ରହଣ। ବୁଧବାର ସନ୍ଧ୍ୟା 8ଟାରେ ପହଞ୍ଚିବେ ରାଜ୍ୟପାଳ ଗଣେଶୀ ଲାଲ। ଛୁଟି ସରିବାର 4 ଦିନ ପୂର୍ବରୁ ଓଡ଼ିଶା ଫେରୁଛନ୍ତି ରାଜ୍ୟପାଳ। ତେଣୁ ରାଜ୍ୟପାଳଙ୍କ ଫେରିବା ପ୍ରସଙ୍ଗ ଭିତରେ ପୁଣି ଥରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଅର୍ଥାତ୍ ନୂଆ ମନ୍ତ୍ରୀଙ୍କର ଶପଥ ଗ୍ରହଣ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ରେସ୍ରେ ଥିବା କିଛି ନେତା ବୁଧବାର ଦୁବାଇରୁ ଫେରୁଥିବା ସୂଚନା ମିଳିଛି। ତେବେ ଓଡ଼ିଶା ଫେରି ଗୁରୁବାର ସକାଳ 10ଟାରେ ପୁରୀ ଗସ୍ତରେ ଯିବେ ରାଜ୍ୟପାଳ। ବନ୍ଦେ ଭାରତ ଟ୍ରେନର ଉଦ୍ଘାଟନ କରିବାରେ ସାମିଲ ହେବେ। ରାଜଭବନ ଫେରି ପୁଣି ଥରେ ହରିୟାଣା ଯିବେ ଓ ପୁଣି ମେ 22ରେ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିବେ ବୋଲି ସୂଚନା ମିଳିଛି। ତେବେ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ନେଇ ରାଜଭବନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। Bureau report, Kalinga news.